22 ତାରିଖ ଅର୍ଥାତ୍ ଆସନ୍ତାକାଲି 10ଟା 45 ମିନିଟ୍ରେ କୋଣାର୍କ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ କୋଣାର୍କ ଗସ୍ତକୁ ନେଇ ଦୀର୍ଘ 3 ଦିନ ଧରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଣାର୍କରେ ଏନ୍ଏସ୍ଜିର 3 ଜଣିଆ ଟିମ୍ ପ୍ରଥମେ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ପୋଲିସ ଏଡିଜି ଖୁଦ୍ କୋଣାର୍କ ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତି ପ୍ରଥମେ ସକାଳ 10ଟା 45 ମଧ୍ୟରେ କୋଣାର୍କ ହେଲିପ୍ୟାଡ୍ରେ ଆକାଶ ମାର୍ଗରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ କୋଣାର୍କ ସୂର୍ଯ୍ୟମନ୍ଦିର ବୁଲି 11ଟା 20ରେ କୋଣାର୍କ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମିତ ବୟକ୍ଷଣ କେନ୍ଦ୍ର ପରିଦର୍ଶନ କରିବେ ଓ ମଧ୍ୟାହ୍ନ ଭୋଜନ କୋଣାର୍କ ଯାତ୍ରୀ ନିବାସରେ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ହେଲିପ୍ୟାଡ୍ ଠାରୁ ସୂର୍ଯ୍ୟ ମନ୍ଦିର ଓ ଯାତ୍ରୀ ନିବାସ ପର୍ଯ୍ୟନ୍ତ କାରକେଡ୍ କରାଯାଇଥିଲା। ପୁଲିସ ଏଡିଜି ଯଶୱନ୍ତ କେ ଜେଠୁଆ ଓ ପୁରୀ ଏସ୍ପି ଡକ୍ଟର କେ ବିଶାଲ ସିଂଙ୍କ ସହ ନିମାପଡ଼ା ଏସ୍ଡିପିଓ ପ୍ରଦୀପ ଦଲାଇ ଓ କୋଣାର୍କ ଆଇଆଇସି ରଞ୍ଜନ କୁମାର ମଲ୍ଲିକଙ୍କ ସହିତ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଣାର୍କରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 250 ଅଫିସରଙ୍କ ସହ ସମସ୍ତ ସମ୍ବେଦନଶୀଳ ସ୍ଥାନରେ ଏସ୍ପି ର୍ୟାଙ୍କର ଜଣେ ଲେଖାଏଁ ଅଫିସର ରହିବେ ବୋଲି ଏଡିଜି ସୂଚନା ଦେଇଛନ୍ତି। ସେପରି 4 ଜଣ ଏସ୍ପି, 4 ଜଣ ଏଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 21 ଜଣ ଆଇଆଇସିଙ୍କ ସହ 16 ଜଣ ଟ୍ରାଫିକ୍ କନେଷ୍ଟବଳ ଏବଂ 9 ଜଣ ହାବିଲଦାରଙ୍କ ସହ 107 ଜଣ କନେଷ୍ଟବଳ ଓ 34 ଜଣ ହୋମଗାର୍ଡ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରଥମ କୋଣାର୍କ ଗସ୍ତ ପାଇଁ ଆଇଓସିଏଲ୍କୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଏହାସହ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ କୋଣାର୍କର ସମସ୍ତ ସ୍ଥାନରେ ରାମନାଥ କୋବିନ୍ଦଙ୍କ ହୋର୍ଡିଂ ଲଗାଯିବା ସହ କୋଣାର୍କକୁ ସଂଯୋଗ କରୁଥିବା ପୁରୀ କାକଟପୁର ଓ କୋଣାର୍କ ପ୍ରତି ମୁଖ୍ୟ ରାସ୍ତାରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି।
ଟୋଟାଲ ପୁରୀର ଏଣ୍ଟାୟାର ଭିଜିଟ୍ ପାଇଁ 40 ପ୍ଲାଟୁନ୍ ଫୋର୍ସ, 250 ଅଫିସର ଆଉ ପ୍ରତ୍ୟେକ ଲୋକେସନର ଚାର୍ଜରେ ଜଣେ ଏସ୍ପି ର୍ୟାଙ୍କର ସିନିୟର ଅଫିସର ରହୁଛନ୍ତି। ଆମେ ବର୍ତ୍ତମାନ ରିହର୍ସାଲ କରିଛୁ ଆଉ ସବୁ ଜାଗାରେ ଆରେଞ୍ଜମେଣ୍ଟ ପ୍ରପର କରାଯାଇଛି।
କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି କାଲି?
କାଲି ତାଙ୍କର ଯାହା କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛି ପ୍ରେସିଡେନ୍ସି ସେକ୍ରେଟେରିଏଟ୍ ଅନୁସାରେ, ସକାଳେ 9ଟା ପାଖାପାଖି ପୁରୀରେ ପହଞ୍ଚିକି ତାପରେ ପୁରୀ ଭିଜିଟ୍ କଲା ପରେ ଏଇଠି କୋଣାର୍କରେ ଆସିକି ପହଞ୍ଚିବେ।
କୋଣାର୍କ କେତେ ସମୟ ରହିବାର ଅଛି ସାର୍?
କୋଣାର୍କରେ ତାଙ୍କର ମନ୍ଦିର ଆଉ ଏଇ ଇଣ୍ଟରପ୍ରିଟେସନ ସେଣ୍ଟରରେ ତାଙ୍କର ସେଡ୍ୟୁଲ୍ ପ୍ରୋଗ୍ରାମ ଅନୁସାରେ 30 ମିନିଟ୍ସ ଖଣ୍ଡେ ସ୍ପେଣ୍ଡ କରିବେ ଉଭୟ ଜାଗାରେ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।